ଯାଜପୁର ଜିଲ୍ଲା ଜାରକା ଛକ ନିକଟରେ ଥିବା ଧର୍ମଶାଳା ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା। କାର୍ଯ୍ୟାଳୟର ବୋର୍ଡ, ହୋର୍ଡିଂ ଆଦି ଚିରାଯିବା ସହ ଝରକାର କାଚ ଭଙ୍ଗାଯାଇଛି। ଗତକାଲି ରାତିରେ ଘଟିଛି ଘଟଣା। ଆଜି ସକାଳୁ ଦଳର କର୍ମକର୍ତ୍ତା କାର୍ଯ୍ୟାଳୟରେ ପହଞ୍ଚିବା ପରେ ଭଙ୍ଗାରୁଜା ହୋଇଥିବା ଜାଣିବାକୁ ପାଇଥିଲେ। କେହି ଦୁର୍ବୃତ୍ତ ବାଇକ୍ରେ ଆସି ଢେଲା ପଥର ମାଡ଼ କରି ଭଙ୍ଗାରୁଜା କରିଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି।
ସକାଳୁ ଖବର ପାଇଲୁ ଯେ କାଲି ରାତିରେ ହେଉଛି କି ଆସିକି ଆମ ଯେଉଁ ବିଜେପି ପାର୍ଟି ଅଫିସ୍ ଯେଉଁ ଅଛି ଧର୍ମଶାଳାର, ସେଠି ଭଙ୍ଗାରୁଜା କରିଛନ୍ତି। କାଚ ଫାଚ ସବୁ ଯାହା ମିରର ଫିରର ସବୁ ଭାଙ୍ଗିଛନ୍ତି। ପ୍ରାୟ 100 150, 100 ଖଣ୍ଡେ ପଥର ମିନିମମ୍ ସେ ମାରିଛନ୍ତି। ଆଉ ଆମର ଯେତିକ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବ୍ୟାନର ଆଉ ହୋର୍ଡ଼ିଂ ଏସବୁ ଚିରି ଚୁରାକିରି ଦୁର୍ବୃତ୍ତମାନେ ଯାଇଛନ୍ତି। ସେ ଯେଉଁ ପଡ଼ୋଶୀ ଯେଉଁ ଅଛନ୍ତି ଘରବାଲା, ସେ ଉଠିଲାଠୁ ସେ ଦୌଡ଼ିକି ପଳେଇଲେ। ଏନେଇ ଥାନାରେ ଏଫଆଇଆର୍ ଦେଇଥିଲେ। ମ୍ୟାଡ଼ାମ୍ ସ୍ମୃତି ମ୍ୟାମ୍ କହିବେ, ସେଟା ତ ଏବେ ସ୍ପଷ୍ଟ ହେଇନି। ଆଉ ଏନେଇ କହିବୁ ଯେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆମର ସରକାରରେ ଅଛି, କିନ୍ତୁ ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଉପରେ ଏଇ ଯେଉଁ ପଥର ପକାଇବା ପ୍ଲସ୍ ଭାଙ୍ଗିବା, ଏଇଟା ଅତି ନିନ୍ଦନୀୟ ଘଟଣା ଏବଂ ଏ ଯିଏ କରିଛି ଏ ଘଟଣା, ତାକୁ ତାର ସାହସ ବି ବହୁତ ବଢ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ ଆକୁ ଦମନ ଦରକାର ଏବଂ ଏଠି ପୋଲିସ ପ୍ରଶାସନ ନୀରବ ପୁରା, କିଛି ଯାହାର ଏତେବେଳେ ଆକ୍ସନ୍ ନାହିଁ, ଜଣାପଡ଼ୁନି। ଯେମିତି ସୋସିଆଲ ମିଡ଼ିଆରେ ତ ଏଇଟା ବାଜିଲାଣି ପ୍ରାୟ ଆମେ ଭାବୁଛୁ, କିନ୍ତୁ ପୋଲିସ ଦେଖିକି ମଧ୍ୟ ଚୁପ୍ ରହିଛି। କିନ୍ତୁ ପୋଲିସ ଯଦି ଚାହିଁବ, ନିଶ୍ଚିତ ଭାବରେ ସେ ଦୋଷୀକି ଧରିପାରିବ। ଆଉ ଯଦି ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ନିଶ୍ଚିତ ଆମେ ଆଗାମୀ ଦିନରେ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଉପର ସ୍ତରରେ ନିଶ୍ଚିତ ପହଞ୍ଚାଇବୁ, ମାନେ ରାଜ୍ୟ ସ୍ତରର ନେତୃମଣ୍ଡ ମଣ୍ଡଳୀ ପାଖରେ ନିଶ୍ଚିତ ଆମେ ଯାଇ ପହଞ୍ଚିବୁ।
ଏଠାରେ ସୂଚନାଯୋଗ୍ୟ, ଗତକାଲି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବରକଣା ଖେଳ ପଡ଼ିଆଠାରେ ସଫେଇ କାର୍ଯ୍ୟକ୍ରମ ସମୟରେ ମୁହାଁମୁହିଁ ହୋଇଥିଲେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ଗଣ୍ଡଗୋଳ ହୋଇଥିଲା। ଜେନାପୁର ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତକୁ ଆଣିଥିଲା। ଆଉ ଏନେଇ ଜେନାପୁର ଥାନାରେ ଉଭୟ ଗୋଷ୍ଠୀ ପକ୍ଷରୁ ଅଭିଯୋଗ କରାଯାଇଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।